ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ପାଠ 7, ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ପାଠ ପଢ଼ିବା ଆଗରୁ ଆମେ ଗୋଟିଏ ଗପ ଶୁଣିବା। ଗୋଟିଏ ଜଙ୍ଗଲରେ ଏକ ବିରାଟ ବଡ଼ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ସ୍ୱାଦିଷ୍ଟ ଆମ୍ବ ଫଳୁଥାଏ। ସେହି ଜଙ୍ଗଲରେ ଦଳେ ମାଙ୍କଡ଼ ମଧ୍ୟ ରହୁଥିଲେ। ମାଙ୍କଡ଼ମାନେ ଦେଖିଲେ ଯେ ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ଫଳିଛି, ଯାହାକି ପାଚିଲା ହେଇଛି ଏବଂ ସ୍ୱାଦିଷ୍ଟ ମଧ୍ୟ। ତେଣୁ ମାଙ୍କଡ଼ମାନଙ୍କର ରାଜା କହିଲେ, ଅନ୍ୟ ମାଙ୍କଡ଼ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯାଅ, ତୁମେମାନେ ଆମ୍ବ ତୋଳି ଆଣ। ତ ମାଙ୍କଡ଼ମାନେ ଯାଇ ଆମ୍ବ ତୋଳିଲେ। ତୋଳିବା ପରେ ରାଜା କହିଲେ ଯେ ଏଇସବୁ ଆମ୍ବକୁ ଟୋକେଇରେ ଭର୍ତ୍ତି କରି ରଖ। ତେଣୁ ମାଙ୍କଡ଼ମାନେ ଆମ୍ବ ଗୁଡ଼ିକୁ ଟୋକେଇରେ ଭର୍ତ୍ତି କରି ରଖିଲେ। ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ଟୋକେଇରେ 100ଟି ଲେଖାଏଁ ଆମ୍ବ ରଖିବ ଏବଂ ସବୁଠାରୁ ଯିଏ ଅଧିକ ଆମ୍ବ ରଖିବ ସିଏ ଆଜିର ବିଜେତା ହେବ। ତେଣୁ ମାଙ୍କଡ଼ମାନେ ଟୋକେଇରେ ଆମ୍ବ ଭର୍ତ୍ତି କରିବାରେ ଲାଗି ପଡ଼ିଲେ। ଏବେ ଆସ ଦେଖିବା କେଉଁ ମାଙ୍କଡ଼ କେତେ ଟୋକେଇ ଆମ୍ବ ରଖିଛନ୍ତି। ଏଠାରେ ଲକ୍ଷ୍ୟ କର ପିଲାମାନେ, ମାଙ୍କଡ଼ମାନେ ଆମ୍ବକୁ ଟୋକେଇରେ ଭର୍ତ୍ତି କରି ଲାଇନରେ ରଖିଛନ୍ତି। ତ ଦେଖ, ପ୍ରଥମ ମାଙ୍କଡ଼ଟି ଗୋଟିଏ ମାତ୍ର ଟୋକେଇ ଆମ୍ବ ଗଣି ରଖିଛି। କେତେ ଅଛି? 100ଟି ଆମ୍ବ ଅଛି। ତେଣୁ ଏଠି କ'ଣ ଲେଖାଯାଇଛି? 100। 100 ମାନେ ଏକରେ ଦୁଇଟି ଶୂନ, 100 ହେଲା। ଠିକ୍ ସେମିତି 2 ନମ୍ବର ମାଙ୍କଡ଼ଟି ମଧ୍ୟ କେତୋଟି ରଖିଛି ଦେଖ, 2 ଟୋକେଇ ଆମ୍ବ ସଂଗ୍ରହ କରିଛି। ତେଣୁ କେତେ ହେବ? ୟେସ୍, 200 ହେବ। ତେଣୁ ଏଠି ଆମେ ଲେଖିବା 200 ବା ସଂକେତରେ ଲେଖିଲେ 200, 200। ସେମିତି ତୃତୀୟ ମାଙ୍କଡ଼ଟି କେତେ ରଖିଛି? 3ଟି ଟୋକେଇ ଆମ୍ବ ରଖିଛି। ତାକୁ ଆମେ କେମିତି ଲେଖିବା? 300। 3 ଟୋକେଇ ଅର୍ଥାତ୍ 300, 300 ବା 3ରେ ଦୁଇଟି ଶୂନ, 300। ଠିକ୍ ସେମିତି ଚତୁର୍ଥ ମାଙ୍କଡ଼ଟି କେତୋଟି ରଖିଛି ଦେଖ, 4ଟି ଟୋକେଇ, 1, 2, 3, 4 ଟୋକେଇ ଅର୍ଥାତ୍ 400। ତେଣୁ ଏଠି ଲେଖିବା 400, ସଂକେତରେ ଲେଖିଲେ 400। ଠିକ୍ ସେମିତି 5 ନମ୍ବର ମାଙ୍କଡ଼ କେତୋଟି ଟୋକେଇ ସଂଗ୍ରହ କରିଛି? 1, 2, 3, 4, 5 ଅର୍ଥାତ୍ 500। ତେଣୁ ଏଠି ଲେଖିବା 500, 5ରେ ଦୁଇଟି ଶୂନ, 500। ଠିକ୍ ଅଛି। ସେମିତି 6 ନମ୍ବର ମାଙ୍କଡ଼ ଦେଖିବା, ସିଏ କ'ଣ କରିଛି? 6ଟି ଟୋକେଇ, 1, 2, 3, 4, 5, 6, 6 ଟୋକେଇ ଅର୍ଥାତ୍ 600। ତେଣୁ ଏଠି ଲେଖିବା 600, 6ରେ ଦୁଇଟି ଶୂନ, ସଂକେତରେ ଲେଖିଲେ 600। ସେମିତି ତାପର ମାଙ୍କଡ଼ଟି ସିଏ ରଖିଛି କେତୋଟି ନା 7ଟି ଟୋକେଇ ଆମ୍ବ ରଖିଛି। ତେଣୁ ଏଠି ଲେଖିବା 7। ସେମିତି ସଂକେତରେ ଲେଖିଲେ 7ରେ ଦୁଇଟି ଶୂନ। ଠିକ୍ ସେଭଳି ତାପର ମାଙ୍କଡ଼ଟି 8 ଟୋକେଇ ଆମ୍ବ ସଂଗ୍ରହ କରିଛନ୍ତି। ତେଣୁ ଏଠି ଲେଖିବା 8, 800କୁ ସଂକେତରେ ଲେଖିଲେ 800। ଠିକ୍ ସେଭଳି ତାପର ମାଙ୍କଡ଼ଟି କେତେ ରଖିଛି? ସେ ରଖିଛି 9 ଟୋକେଇ ଆମ୍ବ ଅର୍ଥାତ୍ 900 ଆମ୍ବ। ତେଣୁ ଏଠି ଲେଖିବା 900 ଅର୍ଥାତ୍ 9ରେ ଦୁଇଟି ଶୂନ, 900। ଶେଷ ମାଙ୍କଡ଼ଟି ଦେଖ ପିଲାମାନେ, ଇଏ ଆମ୍ବ ସଂଗ୍ରହ କରିଛନ୍ତି କେତେ? 10 ଟୋକେଇ ଆମ୍ବ ଅର୍ଥାତ୍ 1000। 1000 ଆକୁ ଯଦି ଆମେ ଅକ୍ଷରରେ ଲେଖିବା 1000 ହେବ। ଆକୁ ସଂକେତରେ ଲେଖିଲେ 1000, ଏକରେ ତିନିଟା ଶୂନ ଦେବା। ଠିକ୍ ଅଛି। ତାହେଲେ ଏବେ କ'ଣ ଜାଣିଲେ ପିଲାମାନେ? ଆମେ ଜାଣିଲେ ଯେ 10 ଶହକୁ 1000 ବା ଏକ ସହସ୍ର ବୋଲି କୁହାଯାଏ। 10 ଶହ ମାନେ 1000। ଏହାକୁ ଅର୍ଥାତ୍ 1000କୁ ଆମେ କେମିତି ଲେଖିବା ସଂକେତରେ ନା 1 0 0 0, ଏକରେ ତିନୋଟି ଶୂନ ଦେବା। ଠିକ୍ ଅଛି। ତାହେଲେ ଏବେ କହିପାରିବ କି ପିଲାମାନେ, ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ, ଆଉ ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ତେବେ ଏହି ପ୍ରଶ୍ନ ଦୁଇଟିର ଉତ୍ତର ବୁଝିବା ପାଇଁ ହେଲେ ମୁଁ ତୁମକୁ ଗୋଟିଏ ଉଦାହରଣ ଦେଉଛି। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ଏଠାରେ କାଠି କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। ଏ 10ଟି କାଠିକୁ ଯଦି ଆମେ ଗୋଟିଏ ବିଡ଼ା କରି ବାନ୍ଧିବା, ତାହେଲେ ଆମକୁ କ'ଣ ମିଳିବ ନା ଗୋଟିଏ 10 ଟିକିଆ କାଠି ବିଡ଼ା ମିଳିବ, ଯାହାକୁ ଆମେ ଏକ ଦଶ ବା 10 କହୁ। ଠିକ୍ ସେମିତି 10ଟି 10 ଟିକିଆ କାଠି ବିଡ଼ାକୁ ନେଇ ଯଦି ଆମେ ବାନ୍ଧିବା, ଗୋଟେ ବଡ଼ ବିଡ଼ା କରିବା, କେତେ ହେବ? ଗୋଟିଏ 100 ଟିକିଆ କାଠି ବିଡ଼ା ହେବ, ଯାହାକୁ ଆମେ 100 ବା 100 କହୁ। ଠିକ୍ ସେଭଳି 10ଟି 100 ଟିକିଆ କାଠି ବିଡ଼ାକୁ ନେଇ ଯେତେବେଳେ ଆମେ ଗୋଟିଏ ବିଡ଼ା କରୁଛନ୍ତି, ସେତେବେଳେ ଆମକୁ ଗୋଟିଏ ବଡ଼ କାଠି ବିଡ଼ା ମିଳିବ, ଯେଉଁଥିରେ କି 1000ଟା କାଠି ଥିବ। ତାକୁ ଆମେ କ'ଣ କହିବା? 1000 ବା ଏକରେ ତିନୋଟି ଶୂନ ଦେବା। ଅର୍ଥାତ୍ 10ଟି 100 ମିଶିଲେ କେତେ ମିଳୁଛି? 1000 ମିଳୁଛି। ଅର୍ଥାତ୍ 10 ଶହ ମାନେ 1000। ତାହେଲେ ପିଲାମାନେ, ଏବେ ତୁମେମାନେ ଉତ୍ତର ପାଇସାରିଥିବ। ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ, ଯେଉଁ ପ୍ରଶ୍ନଟି ପ୍ରଥମେ ପଚାରିଥିଲି, ଏବେ ତୁମେମାନେ ଉତ୍ତର କହିପାରିବ। ହଁ ପିଲାମାନେ, 100 ଟଙ୍କିଆ ନୋଟ୍ କେତୋଟି ମିଳିବ? ଗୋଟିଏ ହଜାରରେ 10ଟି ମିଳିବ। ଠିକ୍ ସେମିତି ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ହଁ ପିଲାମାନେ, କେତେ? 100ଟି 10 ଟଙ୍କିଆ ନୋଟ୍ ମିଳିବ। ତାହେଲେ ଏବେ ଆସ ପିଲାମାନେ, ଗୋଟେ ସମସ୍ୟାର ସମାଧାନ କରିବା। ସୂଚନା କ'ଣ ରହିଛି ଦେଖ। ଗଣ, ସଂଖ୍ୟା ନାମ ଓ ସଂଖ୍ୟା ସଂକେତ ଲେଖ। ଅର୍ଥାତ୍ ଏଠାରେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଆକୁ ଆମେ ଗଣିବା, ତାହାର ନାମ ଲେଖିବା ଆଉ ତାହାର ସଂଖ୍ୟା ସଂକେତ ମଧ୍ୟ ଲେଖିବା। ଦେଖ, ପ୍ରଥମେ କ'ଣ ରହିଛି? 1000 ଲେଖାଯାଇଛି। ଏ ଯେଉଁ କାଠି ବିଡ଼ା ଅଛି, ଇଏ ହେଉଛି କେତେ ନା 1000 ଟିକିଆ କାଠି ବିଡ଼ା। ତେଣୁ 1000 ହେଲା। ଆଉ ଗୋଟିକିଆ କାଠି କେତୋଟି ଅଛି? ମାତ୍ର ଗୋଟିଏ ଅଛି। ତାହେଲେ ମୋଟ କେତେ ହେଲା? 1001। ତେଣୁ ଏଠାରେ ନାମ କ'ଣ ଲେଖାଯାଇଛି ପିଲାମାନେ? 1001। ତାକୁ ସଂଖ୍ୟା ସଂକେତରେ କେମିତି ଲେଖାଯାଇଛି ନା 1001, 1001। ଠିକ୍ ସେମିତି ଏଠାରେ ଗଣିବା। ଦେଖ, ଏଠାରେ ମଧ୍ୟ 1000 ଟିକିଆ କାଠି ବିଡ଼ା ଗୋଟିଏ ଅଛି। ଆଉ 10 ଟିକିଆ କାଠି ବିଡ଼ା କେତୋଟି ଅଛି ଦେଖ, 1, 2, 3, 4, ଅର୍ଥାତ୍ କେତେ ହେଲା? 40 ହେଲା। ଠିକ୍, ତାହେଲେ 1040। ଏବଂ 1 ଟିକିଆ କାଠି କେତୋଟି ଅଛି? ମାତ୍ର 2ଟି ଅଛି। ତ ମୋଟ କେତେ ହେଲା? 1040, ଏ 2 ମିଶିଲେ କେତେ ହେଲା? 42। ତାହେଲେ 1042। ତାହେଲେ ଏହାର ନାମ କ'ଣ ହେବ ପିଲାମାନେ? 1042। ଆକୁ ସଂଖ୍ୟା ସଂକେତରେ ଲେଖିଲେ କେତେ ହେବ? 1 0 4 2, 1042। ଠିକ୍ ସେଭଳି ତୃତୀୟ ଧାଡ଼ିରେ କେତୋଟି ଚିତ୍ର ଅଛି ଦେଖ। 1000 ଟିକିଆ କାଠି ବିଡ଼ା ଗୋଟିଏ ଅଛି ଏବଂ ଗୋଟିକିଆ କାଠି ବିଡ଼ା କେତୋଟି ଅଛି? ମାତ୍ର 1, 2, 3, 4, 5, 6, 6ଟି କାଠି ଅଛି। ତାହେଲେ 1006। ମୋଟ କେତେ ହେଲା? 1006। ତେଣୁ ଏଠି ଲେଖିବା ଆମେ 1006।
ତାକୁ ସଂଖ୍ୟା ସଂକେତ କେମିତି ଲେଖିବା? 1000, ତେଣୁ 1 0 0 ଆଉ 6, ତେଣୁ 1ରେ 2ଟା 0 ଦେବା, ତାପରେ 6 ଲେଖିବା, 1006 ହେବ। ଠିକ୍ ସେମିତି ତାପରେ ଦେଖ ଗଣିବା। ଏବେ ଆସ ତା ପରବର୍ତ୍ତୀ ଧାଡ଼ିଟି ଦେଖିବା। ଏଠାରେ କେତୋଟି କାଠି ଅଛି ଗଣିବା। ଦେଖ, ଏଠାରେ 1000 ଟିକିଆ କାଠି ବିଡ଼ା ଗୋଟିଏ, ଆଉ ଗୋଟିଏ, ଦୁଇଟି 1000 ଟିକିଆ କାଠି ବିଡ଼ା ରହିଛି। କେତେ ହେଲା ମୋଟ? 2000 ହେଲା। ଏବଂ 100 ଟିକିଆ କାଠି ବିଡ଼ା ଗୋଟିଏ ଅଛି ଏବଂ 10 ଟିକିଆ କାଠି ବିଡ଼ା ଗୋଟିଏ ଅଛି। ମୋଟ କେତେ ହେଲା ପିଲାମାନେ? 2110। ଆଉ 1 ଟିକିଆ କାଠି କେତୋଟି ଅଛି? 3ଟି ଅଛି। ତ ମୋଟ କେତେ ହେଲା? ସର୍ବମୋଟ 2100, ଇଏ 10 3 କେତେ ହେଲା? 13। ତାହେଲେ 2113। ଏଠି ଲେଖିବା ସଂଖ୍ୟାର ନାମ 2113। ଏହାକୁ ସଂକେତରେ ଲେଖିଲେ କେମିତି ହେବ? ଦେଖ, 2100, ତେଣୁ 1, ତାପରେ 13, 1 3, 2113। ଶେଷ ଲାଇନରେ ଦେଖ ପିଲାମାନେ, କେତୋଟି କାଠି ଅଛି ଗଣିବା ଆସ। 1000 ଟିକିଆ କାଠି ବିଡ଼ା ଗୋଟିଏ ଅଛି, 100 ଟିକିଆ କାଠି ବିଡ଼ା 1 2 3 3ଟି ଅଛି, 1 ଟିକିଆ କାଠି କେତୋଟି ଅଛି? 1 2 3 4ଟି। ତାହେଲେ କେତେ ହେଲା ମୋଟ? 1000, ଇଏ 3ଟି 100 ଟିକିଆ କାଠି ବିଡ଼ା 1300, ଏବଂ 1 ଟିକିଆ କାଠି କେତୋଟି ଅଛି? 4ଟି ଅଛି। ତେଣୁ 1304 ହେଲା। ତେଣୁ ସଂଖ୍ୟାର ନାମ କ'ଣ ଲେଖିବା? 1304। ଆକୁ ସଂକେତରେ ଲେଖିଲେ କ'ଣ ହେବ ପିଲାମାନେ? 1304, 1304। ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ସୂଚନା ଅଛି, ତଳେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ଦେଖ, ପଞ୍ଚାୟତର ନାମ ରହିଲା ଏଠି, ଲୋକ ସଂଖ୍ୟା, ସଂଖ୍ୟାର ନାମ। ପ୍ରଥମ ପଞ୍ଚାୟତର ନାମ କ'ଣ? ଗୋବିନ୍ଦପୁର। ଗୋବିନ୍ଦପୁରରେ ଲୋକ ସଂଖ୍ୟା କେତେ ଅଛନ୍ତି ନା 5003। ତେଣୁ ସଂଖ୍ୟାର ନାମ କ'ଣ ଲେଖାଯାଇଛି? 5003। ଠିକ୍ ସେଭଳି ଦ୍ୱିତୀୟ ପଞ୍ଚାୟତର ନାମ କ'ଣ? ଖିଲାପଦର। ଖିଲାପଦରରେ ଲୋକ ସଂଖ୍ୟା କେତେ? 6840। ତ ସଂଖ୍ୟାର ନାମରେ କ'ଣ ଲେଖିବା? 6840। ଠିକ୍ ସେଭଳି ତୃତୀୟ ପଞ୍ଚାୟତରେ ଦେଖ ରାମେଶ୍ୱର। ରାମେଶ୍ୱର ପଞ୍ଚାୟତରେ ଲୋକ ସଂଖ୍ୟା କେତେ ଦେଇଛି? 7367। ତାହେଲେ ଆକୁ କେମିତି ଲେଖିବା? ଦେଖ, 7367। ଏବେ ଦେଖିବା ଚକ୍ରଧରପୁର ପଞ୍ଚାୟତରେ କେତେ ଲୋକ ଅଛନ୍ତି। କେତେ ଅଛନ୍ତି ପିଲାମାନେ? ଏଇ ଦେଖ, 8455। ତାହେଲେ ଆକୁ କେମିତି ଲେଖିବା? 8455।
ତାପରେ ଆସିଗଲା ଚିଚିଣ୍ଡା ଗ୍ରାମ ପଞ୍ଚାୟତ। ଚିଚିଣ୍ଡା ଗ୍ରାମ ପଞ୍ଚାୟତରେ ଲୋକ ସଂଖ୍ୟା କେତେ? 9138, 9138। ତାହେଲେ ସଂଖ୍ୟାର ନାମ କ'ଣ ଲେଖିବା? 9138। ଏବେ ଆସ ଅନ୍ୟ ଏକ ପ୍ରଶ୍ନର ସମାଧାନ କରିବା। ଏଠାରେ ସୂଚନା ଅଛି 10 ଲେଖାଏଁ ଅଧିକ କରି ଲେଖିବା। ତ ଦେଖ ପିଲାମାନେ, ପ୍ରଥମେ କେତେ ଦେଇଛି ସଂଖ୍ୟାଟି? 1120। 10 ଅଧିକ କରି ଲେଖିବାକୁ କହିଛି, ତେଣୁ ଏଥିରେ ଆମେ 10 ଯୋଗ କରିବା। 1120ରେ 10 ଯୋଗ କଲେ କେତେ ହେବ? 1130। ଠିକ୍ ସେଭଳି ଆଉ 10 ଯୋଗ କଲେ ଏଥିରେ 1140। ଠିକ୍ ସେଭଳି ଆଉ 10 ଯୋଗ କର ପିଲାମାନେ, 1150। ସେମିତି 1160। ଆଉ 10 ଯୋଗ କଲେ 1170। ପରବର୍ତ୍ତୀ ସଂଖ୍ୟାଟିକୁ ଲକ୍ଷ୍ୟ କର ପିଲାମାନେ, ଏଠାରେ ଦେଇଛି 1529। 1529ରେ 10 ଯୋଗ କଲେ କେତେ ଆସିବ? 1539। ସେମିତି ଆଉ 10 ଯୋଗ କଲେ ଏଥିରେ 1549, 1549। ସେମିତି ଆଉ 10 ଯୋଗ କଲେ 1559। ସେମିତି ଆଉ 10 ଯୋଗ କଲେ 1569। ସେମିତି ଆଉ 10 ଯୋଗ କଲେ କେତେ ହେବ ପିଲାମାନେ? 1579। ଏବେ ତୃତୀୟ ସଂଖ୍ୟାଟି ଦେଖିବା, କ'ଣ ଦେଇଛି? 8999। ଏଥିରେ 10 ଯୋଗ କଲେ କେତେ ହେବ? କେତେ ହେବ ପିଲାମାନେ? ଏଠି 10 ଯୋଗ କରିଦେବା, କେତେ ହେଉଛି ଦେଖ। 9 9 1 10 0, ଆଉ ରହିଲା 1, 10 ଆସିଲା 9। ତାହେଲେ କେତେ ଆସିଲା? 9009। ତେଣୁ ଏଠି ଲେଖିବା 9009। ପୁଣି 10 ଯୋଗ କରିବା। ଏଥର ତୁମେ ସହଜରେ ଯୋଗ କରିପାରିବ। 9009ରେ 10 ଯୋଗ କଲେ 9019, 9 0 1 9। ସେମିତି ଆଉ 10 ଯୋଗ କଲେ 9029। ସେମିତି ଆଉ 10 ଯୋଗ କଲେ 9039। ସେମିତି ଆଉ 10 ଯୋଗ କଲେ 9049। ଶେଷ ସଂଖ୍ୟାଟି କ'ଣ ଅଛି ଦେଖ ପିଲାମାନେ, ଏଠାରେ 4755। ଏଥିରେ ଯେତେବେଳେ ଆମେ 10 ଯୋଗ କରିବା କେତେ ଆସିବ? 4755ରେ 10 ଯୋଗ କଲେ କେତେ ଆସିଯିବ? 4765। ସେମିତି ଆଉ 10 ଯୋଗ କଲେ କେତେ ହେବ? 4775। ସେମିତି ଆଉ 10 ଯୋଗ କଲେ 4785। ସେମିତି ଆଉ 10 ଯୋଗ କରିବା 4795। ସେମିତି ଆଉ 10 ଯୋଗ କରିବା ତାହେଲେ ଆସିଯିବ 4805। ଅନ୍ୟ ଏକ ପ୍ରଶ୍ନ ଲକ୍ଷ୍ୟ କର ପିଲାମାନେ, ଏଠାରେ ସୂଚନା ଅଛି 50 ଲେଖାଏଁ ଅଧିକ କରି ଲେଖିବା। ଯାହା ସଂଖ୍ୟା ଦେଇଛି ସେଥିରେ ଆମେ ଆଉ 50 ଯୋଗ କରି କରି ଲେଖିବା। ତ କେତେ ଅଛି ପ୍ରଥମ ସଂଖ୍ୟାଟି? 1250। ଏଥିରେ 50 ଯୋଗ କଲେ କେତେ ଆସିବ? 1250ରେ ଆଉ 50 ଯୋଗ କଲେ 1300। ଠିକ୍ ସେମିତି ଆଉ 50 ଯୋଗ କରିବା, 300ରେ ଆଉ 50 ଯୋଗ କଲେ କେତେ ହେବ? 1300ରେ ଆଉ 50 ହେଲେ 350। ଠିକ୍ ସେମିତି 1350ରେ ଆଉ 50 ଯୋଗ କରିବା, କେତେ ଆସିବ? 1400। ସେମିତି ଆଉ 50 ଯୋଗ କଲେ 1450।
50। ପୁଣି 50 ଯୋଗ କଲେ 1500। ଏବେ ଦେଖ ଦ୍ୱିତୀୟ ସଂଖ୍ୟାଟି କ'ଣ ଦେଇଛି? 1000। 1000ରେ 50 ଯୋଗ କରିବା, 1050 ଆସିବ। ସେମିତି ଆଉ 50 ଯୋଗ କଲେ 1100 ଆସିଯିବ। ସେମିତି 50 ଯୋଗ କଲେ 1150। ପୁଣି 50 ଯୋଗ କଲେ 1200। ସେମିତି 1200ରେ ପୁଣି 50 ଯୋଗ କଲେ 1250। ଏବେ ତୃତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କର, କେତେ ଅଛି ନା 8990। ତ ଏଥିରେ ଯେତେବେଳେ 50 ଯୋଗ କରିବା କେତେ ଆସିବ? ଦେଖ ପିଲାମାନେ, ଏଠି ଆମେ 50 ଯୋଗ କରିକି ଦେଖିବା କେତେ ଆସୁଛି। 0 0 0, 9 5 14, 4 1 ଏଠି ନେଲେ ତ କେତେ ଆସିଲା? 9 1 10 0। ତେଣୁ ଏଠି ଆମେ 0 ରଖିବା, ଇଏ 1, 8 1 9 ହେଲା, ତ 9040 ଆସିଲା। ତେଣୁ ଏଠି ଆମେ କ'ଣ ଲେଖିବା? 9040। ସେମିତି ଆଉ 50 ଯୋଗ କରିବ, କେତେ ଆସିବ? 9090। ସେମିତି ଆଉ 50 ଯୋଗ କଲେ କେତେ ଆସିବ? 9140। ସେମିତି ଆଉ 50 ଯୋଗ କରିବା, 9190। ସେମିତି ଆଉ 50 ଯୋଗ କର, କେତେ ଆସିବ? 9240। ଠିକ୍ ସେଭଳି ଏବେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ସୂଚନା ଅଛି 100 ଲେଖାଏଁ ଅଧିକ କରି ଲେଖିବା। ଯେଉଁ ସଂଖ୍ୟା ଦେଇଛି ସେଥିରେ ଆମେ ଆଉ 100 ଯୋଗ କରି କରି ଲେଖିବା। ତ ଦେଖ, ପ୍ରଥମ ସଂଖ୍ୟାଟି କେତେ ଅଛି ନା 2100। ଏଥିରେ ଆଉ 100 ଯୋଗ କଲେ କେତେ ହେବ? 2200। ସେମିତି ଏଥିରେ ଆଉ 100 ଯୋଗ କରିବା, 2300 ହେବ। ସେମିତି ଆଉ 100 ଯୋଗ କଲେ 2400। ପୁଣି 100 ଯୋଗ କଲେ 2500। ସେମିତି ଆଉ 100 ଯୋଗ କଲେ 2600। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାଟି ଦେଖ କ'ଣ ଦେଇଛି? 5350। ଏଥିରେ ଯେତେବେଳେ ଆମେ 100 ଯୋଗ କରିବା କ'ଣ ପାଇବା? 5350 ପ୍ଲସ୍ 100 ହେଲେ କେତେ ହେଉଛି? 5450। ସେମିତି ଆଉ 100 ଯୋଗ କଲେ 5550। ସେମିତି ଆଉ 100 ଯୋଗ କଲେ 5650। ସେମିତି ଆଉ 100 ଯୋଗ କଲେ 5750। ସେମିତି ଆଉ 100 ଯୋଗ କଲେ 5850। ପରବର୍ତ୍ତୀ ସଂଖ୍ୟାଟି ଦେଖ ପିଲାମାନେ, କେତେ ଦେଇଛି ନା 1111। ଏଥିରେ ଯଦି ଆମେ 100 ଲେଖାଏଁ ଯୋଗ କରିବା କ'ଣ ଆସିବ? 1111ଟା କେତେ ହେବ? 211। ଠିକ୍ ସେମିତି ଆଉ 100 ଯୋଗ କଲେ 1311। ସେମିତି ତା ପରବର୍ତ୍ତୀ କେତେ ଆସିବ? 1411। ସେମିତି 1511। ତାପରେ କେତେ ଆସିବ? 1611। ଏବେ ଆମେ 1000 ଲେଖାଏଁ ଅଧିକ କରି ଲେଖିବା। ତ ପ୍ରଥମ ସଂଖ୍ୟାଟି କେତେ ଦେଇଛି ନା 2000। 2000ରେ ଆଉ 1000 ଯୋଗ କଲେ କେତେ ହେବ? 3000। ସେମିତି 3000ରେ ଆଉ 1000 ଯୋଗ କଲେ କେତେ ହେବ? 4000। ସେମିତି 4000ରେ ଆଉ 1000 ଯୋଗ କଲେ 5000। ତାପରେ କେତେ ଆସିବ? 6000। ତାପରେ କେତେ ଆସିବ? 7000। ପରବର୍ତ୍ତୀ ସଂଖ୍ୟାଟି କେତେ ଦେଇଛି ଦେଖ ପିଲାମାନେ, 3115। ଏଥିରେ 1000 ଯୋଗ କଲେ କେତେ ହେବ? 3115ରେ 1000 ଯୋଗ କଲେ 4115। ଠିକ୍ ସେମିତି ତା ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ? 5115। ସେମିତି ତାପରେ କେତେ ଆସିବ? 6115। ସେମିତି ଆଉ 1000 ଯୋଗ କଲେ 7115।
ସେମିତି 1000 ଯୋଗ କଲେ 8115। ଦେଖ, ପରବର୍ତ୍ତୀ ସଂଖ୍ୟାଟି କେତେ ଦେଇଛି ଦେଖ ଏଠାରେ 9343। ଏଥିରେ ଯେତେବେଳେ ଆମେ 1000 ଯୋଗ କରୁଛନ୍ତି କେତେ ଆସିବ? 9000ରେ ଆଉ 1000 ଯୋଗ କଲେ ହଁ 10,000, 10,000 ଇଏ 343, 10,343। ଠିକ୍ ଅଛି। ତାପରେ କେତେ ହେବ? ଆଉ 1000 ଯୋଗ କଲେ 11,343। ପୁଣି 1000 ଯୋଗ କଲେ 12,343। ସେମିତି 1000 ଯୋଗ କଲେ 13,343। ଆଉ 1000 ଯୋଗ କଲେ 14,343। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଚାରିଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଓ ତାହାର ସଂକେତ। ତାହେଲେ ଆଜି ପାଇଁ ଏତିକି। Bye bye.